ରାସ୍ତା ଅବରୋଧ। ସୁବର୍ଣ୍ଣପୁର ଜିଲ୍ଲା ଅଇଁଲାଛାଟ ଠାରେ ରାସ୍ତା ଅବରୋଧ। ଅଇଁଲାଛାଟ ଛକରେ ଥିବା କୁକୁଡ଼ା ଫାର୍ମର ଦୁର୍ଗନ୍ଧରେ ପାଖରେ ଥିବା ଗ୍ରାମବାସୀମାନେ ଅତିଷ୍ଠ ହୋଇଥିଲେ। ଏହାକୁ ସ୍ଥାନାନ୍ତର ଦାବିରେ ଅଞ୍ଚଳବାସୀ ଦୀର୍ଘଦିନ ହେବ ଦାବି କରି ଆସୁଥିଲେ। କିନ୍ତୁ ପ୍ରଶାସନ ଓ ଫାର୍ମ ମାଲିକ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଅବରୋଧ ଫଳରେ ସମ୍ବଲପୁର ସୁବର୍ଣ୍ଣପୁର ରାଜ୍ୟ ରାଜପଥରେ ଯାନବାହନ ଚଳାଚଳ ବ୍ୟାହତ ରହିଛି। ଉଭୟ ପଟରେ ଶହ ଶହ ଯାନବାହନ ଅଟକି ରହିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ।